ତ ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ସନ୍ତୁଳା ହେଉଛି, ରୁଟି ସନ୍ତୁଳା, ରୁଟି ସନ୍ତୁଳା ହେଉଛି। ରୁଟି ସନ୍ତୁଳା, ମାଆଙ୍କର ଡ୍ୟୁଟି, ସକାଳୁ ସନ୍ତୁଳା କରିଛନ୍ତି। ତାପରେ ଆମେ ଆମର ଭାତ ତରକାରୀ କରିବୁ। ତ ଏଠି ସବୁ ପରିବା ପଡ଼ିକି ସନ୍ତୁଳା ହେଉଛି। ତ ସବୁ ଚାଲିଛି ସକାଳୁ ସକାଳୁ କାମ। ଅଛି ଟିକେ ଖରା, ଥଣ୍ଡା ଥଣ୍ଡା ପାଗ ହେଇଛି। ଦେଖନ୍ତୁ ବାହାରେ। ତ ଜେଜେମା ଏଠି, ତ ମା ଏଇଠି ରୁଟି ଆଉ ପଣସ ଲଗେଇକି ଆଉ ଭଜା ଲଗେଇକି ସନ୍ତୁଳା ହେଇଗଲାଣି, ସନ୍ତୁଳା ଖାଉଛନ୍ତି। ଜେଜେମାଙ୍କର ପଣସ ଆମ୍ବ ଭାରି ପ୍ରିୟ। ତ ଏଇଠି ଜେଜେମା ପଣସ ଆମ୍ବ ଖାଇ ଲଗେଇକି ଆମ୍ବ ଖାଇ ଦେଉଛନ୍ତି। ତ ଏଇଠି ଆମର ସବୁ ପରିବା କଟା ହେଇକି ସକାଳୁ ରଖା ହେଇସାରିଲାଣି। ଭେଣ୍ଡି ଆଳୁ ତରକାରୀ ହେବ, ସେଥିପାଇଁ ଭେଣ୍ଡି କଟା ହେଇକି ରଖାହେଇଛି। ଆଳୁ ତରକାରୀ ସୋରିଷ ଦିଆହେଇକି ହେବ। ଆଉ ଏଇଟା ପିତା କମ୍ ରଖାହେଇଛି, ୟାଙ୍କ ପାଇଁ ଭଜା ହେବ ଛୁଇଁ କଦଳୀ ପଡ଼ିକି। ଆଉ ଦିଦିର ସିଝା କଟା ହେଇକି ରଖାହେଇଛି ସକାଳୁ ସକାଳୁ। ସକାଳୁ ସକାଳୁ ମମି ଏତକ କରିସାରିଲେଣି। ତ ଏଇଠି ରୁଟି ହେଇକି ସମସ୍ତେ ନେଇସାରିଲେଣି। ଆଜି ଆମର ଆସିବାକୁ ଡେରି ହେଲା ତଳକୁ, ତ ସବୁ ଡେରି। ତ ଏଇଠି ରାତିକୁ କାବୁଲି ଚଣା ଭେଦା ହେବ। ତ ସବୁ ବାହାର କରାହେଇକି ରଖାହେଇଛି, ମାପ ଦିଆହେଇଛି। ତାପରେ ପାଣି ବସିବ, ଏଇ ଭେଦା ହେଇକି ହେବ। ତ ଏମିତି ସବୁ ସକାଳୁ ସକାଳୁ ଆମର ଚାଲିଛି। ତ ଏଇଠି ଆମର ଠାକୁରଙ୍କ ପୂଜା ସରିଛି। ଠାକୁର ପହଡ଼ ପଡ଼ିଗଲାଣି କେତେବେଳେ ପୂଜା ସରିକି ଆମେ ଡେରି ହେଲା ଆସିବା ପାଇଁ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ରିଧି କାହା ଘରେ ପଶିକି ବଦମାସ ହେଉଛି। ସେଇ ରିୟା ଘରେ ତ ପଶିଥିବ। କ'ଣ କରୁଛୁ? କ'ଣ କରୁଛୁ ଦାଣ୍ଡରେ? ଚାଲ ଚାଲ ଘରକୁ। ସକାଳୁ ଦୋଳି ଖେଳିବି। ସେ ଜଟରେ କାହିଁ ଲାଗୁଛୁ? ଏଠି ଆସିଲା ଦୋଳି ଖେଳିବି। ତୁ ଏକୁଟିଆ ଖେଳିବୁ? ବୋଲେନି ଗୀତ ବୋଲେନି, ଗୀତ ବୋଲେନି। ବରଷକେ ଥରେ ଆସିକି ଗଲା। ଏଇ ମାତୁମା ବସିଛନ୍ତି, ତୁ ଖେଳେ ବସି। ତ ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ ସବୁ କାମଧନ୍ଦା ସରିଲାଣି। ତ ଏଠି ଚୁଲି ଜଳୁଥିଲା। ତ ଆଜି ଆମର ଭେଣ୍ଡି ଆଳୁ ତରକାରୀ ହେବ, ସେଥିପାଇଁ ଭେଣ୍ଡି ଭାଜିଦେବି ଏଠି। ତ ଏଠି ଭେଣ୍ଡି ତେଲ ପକେଇଛି କଡ଼ାରେ। ନା, ତେଲ ବେଶୀ ହେଇଯିବ କି? ବଡ଼ି ଭାଜି। ତ ଦେଖନ୍ତୁ, ଏଠି ଆମର 10ଟା ବେଳେ, 11ଟା ବେଳେ ଖିଆପିଆ ସରିଲା। ତ ଆଜି ମୋର ଉପାସ, ମୁଁ ସେଥିପାଇଁ ରୋଷେଇବାସ ଜଲ୍ଦି ଜଲ୍ଦି ଆମର କରିଦେବୁ। ସେଥିପାଇଁ କୁନିମା ବାସନ ମାଜୁଛନ୍ତି। ଆମର ଏଠି ତରକାରୀ ଆଳୁ ଆଉ ସୋରିଷ ଦେଇକି, ଆଳୁ ସାରୁ ଆମ୍ବୁଲ ପଡ଼ିକି ଭେଣ୍ଡି ଝୋଳ ହେବ। ତ ଏଠି ମସଲା ଦିଆହେଇକି ହେଇଯାଇଥିଲା। ଏଠି ଆଳୁ ସାରୁ ସିଝିଗଲାଣି। ବାଲି ଅଛି ଲୋକଙ୍କ ତଳେ। ଏଇଗୁଡ଼ା କ'ଣ ସିଝିବ ବା କ'ଣ କହନ୍ତି ୟାକୁ? ମୁଣ୍ଡା। ତ ଏଠି ଭେଣ୍ଡି ପଡ଼ିଗଲା, ତରକାରୀ ଏବେ ରେଡ଼ି। ଆଉ ଏ ଖାଲି ରସୁଣ ଆଉ ଭୃସଙ୍ଗ ପତ୍ର ଦିଆହେଇକି ଗୋଟେ ଛୁଙ୍କ ଦିଆହେବ। ଆଳୁ ଫାଳୁ ସବୁ ସିଝି ଯାଇଛି। ଏଇ ହଉନି କି?
ସେ ଫ୍ରଣ୍ଟରେ ଯାଇକି ଭିଡ଼ିଓ କଣଟେ ହେ ହେ କୁନିମା ଓଳେଇଛନ୍ତି ନା ସେଠି?
ସେ ତଳେ କାହିଁକି ଶୋଇଲା? ମୁଁ ଏଠୁ ଝାଡୁଟା ନେଇକି ଯାଉଛି, ଏଠୁ ନେଇକି ଯାଏ ତାକୁ।
ଶୋଇଲୁ? ନମ କର ସାନମା, ନମ କଲାଣି, ନମ କର, ନମ କର।
ଥରେ ଖେଳିକି ଆଉଥରେ ବାଜିଲାନି ତତେ ଦେଲା ନା?
ଠାକୁରଙ୍କୁ ଡାକିବି।
ସିଏ ଥରେ ଖେଳିକି ଆଉଥରେ ତାର ବାଜିବନି। ଯୋଉ ଗଭର୍ଣ୍ଣମେଣ୍ଟକୁ
ପାଠ ପଢିଲେ।
ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ଆବାହୟାମି। ଗ୍ରାମଦେବତାୟ ୟାଗଚ୍ଛ ତତ୍ରାଧିଷ୍ଠାनं କୁରୁ ମମ ପୂଜା ଗୃହାଣं କୁରୁ। ଓಂ ବରୁଣସ୍ୟ स्तमनमस्ते वरुणस्य ସଦନମାସିତ ବରୁଣସ୍ୟ ସଦନମାସିତ। ଓಂ ବରୁଣାୟ ନମଃ। ତତ୍ରାଧିଷ୍ଠାनं କୁରୁ। ଆବାହनं ସଂସ୍ଥାପनं ସନ୍ନିଧାनं ସଂନିରୋଧନ ସବଳୀକରଣ ବୃନ୍ଦନ ମହାମ୍ୟା ପରିମନ୍ତ୍ରଣାनि।
ତ ଦେଖନ୍ତୁ, ଆଜି ମୋର ଆଜି ଚନ୍ଦ୍ର ପୂଜା ଉପାସ ଥିଲା। ତ 4ଟା ମାନେ ଆଜି ଅନଫର୍ଚୁନେଟଲି ମୁଁ ପୂଜା କରିପାରିଲିନି, ତ କୁନୁ ପୂଜା କରିଦେଲା। ତ ଏଠି ମୋର ରୁଟି ଆଉ ତରକାରୀ ସରିଲାଣି। ସବୁବେଳେ ଭଳିଆ ଆଳୁ ତରକାରୀ, ଆଳୁ ଟମାଟୋ ତରକାରୀ। ଏଠି ସେକା ରୁଟି କରିକି ହଟକେସରେ ରଖିଛି। ଏପଟେ ଆମର କ୍ଷୀର ବସିଛି। ତ ଘରେ କାବୁଲ ଚଣା ହେଉଛି, ତ କାବୁଲ ଚଣା ମିନାମା କରୁଛନ୍ତି ଚୁଲିରେ। ତ ଏଇଠି ତରକାରୀ କରୁଛନ୍ତି। କାବୁଲ ଚଣା ସିଝାଇକି ସେଇଠି ରଖାହେଇଛି। ଏଠି ତରକାରୀ ବସିଛି। ଏଠି ମସଲା ପଡ଼ିଲା, ଏଠି ମସଲା କଷା ହେଇଛି। ତାକୁ ବୋଧେ ସେ ଖଡ଼ିକାରେ ଆପଣ ସେ ପିଆଜକୁ ଏମିତି ଚୁନା କରିଛନ୍ତି, ନହେଲେ ବଡ଼ ବଡ଼ କଟା ହେଇଥିଲା।
କାଲି ସକାଳ ରାତିରେ ମନେ ପକେଇ ଆସି ପ୍ରିପାରେସନ୍ ହେଇପାରିଲି, ମନେ ପଡ଼ିଲାନି, ସକାଳୁ ଅମାବାସ୍ୟା।
ତ ଏଠି ଚଣା ସିଝାଇକି ରଖାହେଇଛି। ଚଣା ଆଉ ଆଳୁ ଭଲସେ ପୁରା ସିଝି ଯାଇଛି, ଏଇଟା ରଖାହେଇଛି। ମାମା ସେଠି ତରକାରୀ କଷୁଛନ୍ତି, ସେଠି ତରକାରୀ ହେବ। ଏଠି ମୋର ଆଳୁ ତରକାରୀ ପୁରା ଟକ୍ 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 ଫୁଟୁଛି। ତ ଘରେ ଆଜି ମୁଁ ସୋମବାର ମେଳା ହେଉଛି ଠାକୁରଙ୍କର, ତ ଚାଲନ୍ତୁ ଟିକେ ଦେଖିଦେବା।
ମହିମା ପାଣି କଳିରେ ପ୍ରତ୍ୟକ୍ଷ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ହେମନ୍ତ ମେଳା ପରିଶେଷ କଲେ ଯେ ଯାହାର ଦିବାସ ବଜିର ଉଦ ଯେତେ ଦିଲେ ଗଣିକ ନାମେ। ପ୍ରଦୀପଭାତ
ଘଣ୍ଟ।
ଦେଖନ୍ତୁ, ଏଇଟା ଆମର ଠାକୁର ମେଳା ହେଉଥିଲା। ଭୋଗ, କଦଳୀ, ନଡ଼ିଆ, ଛେନା ଆସିଥିଲା, ଦହି ଛେନା, ଗୁଡ଼ ପଡ଼ିକି ଏଠି ଭୋଗ ହେଇଛି। ମା ତାକୁ ଚକୁଟୁଛନ୍ତି ପୁରା ଭଲସେ। ତ କାବୁଲି ଚଣା ତରକାରୀ ହେଇଗଲା। ଏଠି ରୁଟି ହେବ। ହଁ, ଫୁଟେଇ ଦେଇଥାନ୍ତେ ଆଉ ଟିକେ। କୋଉଠି କିଏ ଚିଲେଇଲେ? ଚନ୍ଦ୍ର ନୁହଁ, ଖାଲି ଗୁଆ। ଚନ୍ଦ୍ର ତା ବେକରେ।
ଚନ୍ଦ୍ର ପୂଜା ହୁଏ ନା ଆଉ।